ଆମେ ଆମ ଲାଇଫକୁ ଯେମିତି ଚାହିଁବା ସେମିତି ସୁନ୍ଦର କରି ଗଢ଼ିପାରିବା ଏବଂ ନିଜ ପରିବାରର ମଧ୍ୟ ସୁନ୍ଦର ଭାବେ ଯତ୍ନ ନେଇ ଗୋଟେ ଶୃଙ୍ଖଳା ପରିବେଶ ଏବଂ ସୁଖୀ ପରିବାର ତିଆରି କରିବା। ଏଇଥିପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ସ୍ୱାମୀ। ସ୍ୱାମୀ ସାଧାରଣତଃ ଘରର ମୁରବୀ ଥାନ୍ତି। ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲରେ। ଆଜି ବହୁତ ସୁନ୍ଦର ଗୋଟେ ଟପିକ୍ ଅଛି ଆପଣମାନଙ୍କ ପାଇଁ। ସ୍ୱାମୀଙ୍କ ସ୍ତ୍ରୀ ପ୍ରତି କ'ଣ ଗୁରୁ ଦାୟିତ୍ୱ ଅଛି ବା କ'ଣ ଅବଦାନ ରହିଛି ଏବଂ ସ୍ତ୍ରୀକୁ କାହିଁକି ପ୍ରୋତ୍ସାହନ ବା ସମ୍ମାନ ଦରକାର। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଜଣେ ହଜବେଣ୍ଡ ୱାଇଫକୁ, ନିଜର ସ୍ତ୍ରୀକୁ କେବେ ବି ଅଦରକାରୀ, ୟୁଜଲେସ୍ କିମ୍ବା ତାକୁ ସାଧାରଣ ଭାବନ୍ତୁ ନାହିଁ କିମ୍ବା ଘରର ଚାକରାଣୀ ଗୋଟେ ସେମିତିଆ ବିହେଭିଅର କରନ୍ତୁ ନାହିଁ। ପ୍ରଥମତଃ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ୱାଇଫକୁ ଯାହା ବ୍ୟବହାର କରିବେ ନା, ଆପଣଙ୍କ ପରିବେଶ, ଆପଣଙ୍କ ପିଲା ଉପରେ ସାଇଡ଼୍ ଇଫେକ୍ଟ, ଯେମିତି ମେଡ଼ିସିନର ଗୋଟେ ଆଲୋପାଥିର ସାଇଡ଼୍ ଇଫେକ୍ଟ ରହିଛି, ସେଭଳିଆ ଗୋଟେ ସାଇଡ଼୍ ପିଲାଙ୍କ ଉପରେ ପଡ଼େ। ସୋ ତେଣୁ ସ୍ୱାମୀ ସ୍ତ୍ରୀକୁ ଅଦରକାରୀ କିମ୍ବା ଜଣେ ଚାକରାଣୀ ଭଳି ବ୍ୟବହାର କେବେ କରନ୍ତୁ ନାହିଁ, କାରଣ ତାର ଯେଉଁ ଗୁରୁ ଦାୟିତ୍ୱ ପାଇଁ ନା ଆପଣ ବାହାରକୁ ଯାଉଛନ୍ତି। ସେ ଚାହୁଁଛି ମୋର ପରିବାରର ବିକାଶ ହଉ। ମୁଁ ନ ଖାଇଲେ କ'ଣ ହେଲା, ମୋ ପରିବାର ଖାଇବ ଟିକେ। ସେ ନିଜେ ବି ବେଳେବେଳେ କିଛି ତରକାରୀ ପହଞ୍ଚୁନଥିବ, ହଁ ଥାଉ, କିଛି ଟମାଟୋ ପୋଡ଼େଇ, ବାଇଗଣ ପୋଡ଼େଇକି ତାକୁ ଚକଟିକି ଖାଇଦେଉଛି। ଆପଣମାନଙ୍କ ପାଇଁ ହିଁ, ନିଜ ପରିବାର ପାଇଁ ହିଁ ସେ ସାକ୍ରିଫାଇସ୍ କରୁଛି। ଏହା ନୁହେଁ ଯେ ସେ ତା ପାଖରେ କିଛି ଗୁଣ ନାହିଁ, ସେ ଭ୍ୟାଲୁଲେସ୍ କିମ୍ବା ସେ ଜଣେ ଚାକରାଣୀ, ଅଦରକାରୀ ଜିନିଷ। ଏ ଜିନିଷ ଭୁଲ। ସ୍ତ୍ରୀ କ'ଣ ଚାହୁଁଛି ତାକୁ ପ୍ରୋତ୍ସାହନ ଦିଅନ୍ତୁ, ତାକୁ ଭଲ ପାଇବା ଦିଅନ୍ତୁ, ସୁରକ୍ଷା ଦିଅନ୍ତୁ, ସମ୍ମାନ ଦିଅନ୍ତୁ। ତେଣୁ ହାଉସ୍ ୱାଇଫ୍ ବା ହୋମ୍ ମେକର୍ ସାଧାରଣ ନୁହେଁ ପରିବାର ପାଇଁ। ତା ତ୍ୟାଗ ପାଇଁ ଅନ୍ୟମାନେ ଆଗକୁ ବଢ଼ୁଛନ୍ତି ପ୍ରଥମତଃ। ଦ୍ୱିତୀୟ କଥା ହେଲା, କେହି କେହି ମହିଳା ବା ସ୍ତ୍ରୀ ଲୋକ ଚାହାନ୍ତି ଆଗକୁ ବଢ଼ିବା ପାଇଁ। ବାହାଘର ହେଲା ପରେ ନିଜ ସ୍ୱାମୀ ପାଖକୁ ଯାଇ ସେ ଚାହାନ୍ତି ସେ ଯେଉଁ ତାଙ୍କ ପାଖରେ ଯାହା ବି ଏବିଲିଟି ଅଛି ବା ପ୍ରତିଭା ଅଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ। ସୋ ଯେମିତିକି କିଏ କିଏ ଗୀତ ଗାଉଥିବ, କିଏ ଡ୍ରଇଂ କରୁଥିବ, କିଏ କାହାଣୀ ଲେଖୁଥିବ, କିଏ ହସ୍ତଶିଳ୍ପ କିଛି କରୁଥିବ, ମନର ଗୋଟେ ଇଚ୍ଛା ଥାଏ କିଛି କରିବା ପାଇଁ, ତ ତାକୁ ସ୍ୱାମୀର ସପୋର୍ଟ ଦରକାର। ତାକୁ ଚାନ୍ସ ଦିଅନ୍ତୁ। ଏହା ନୁହେଁ ଯେ କିଛି ନିର୍ଦ୍ଦିଷ୍ଟ ସମୟ ଭିତରେ ସେ କିଛି କରିପାରିନଥିବ, ତାକୁ ଆପଣ ହାରାସମେଣ୍ଟ କରିବେ, କ୍ରିଟିସାଇଜ୍ କରିବେ, ହେ ତୁ ପାରିବୁନି, ଯା, ଏସବୁ ଛାଡ଼ିଦେ, ଏସବୁ ଜିନିଷ କରିବେନି। ଯଦି ନହେଲା ନାହିଁ, କିନ୍ତୁ ତାକୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ଦେଖନ୍ତୁ, ମୁଁ ସମସ୍ତଙ୍କ ପାଇଁ ଏହା କହୁନାହିଁ। ବହୁତ ଭଲ ପରିବାର ଅଛି, ବହୁତ ଭଲ ମଣିଷ ଅଛନ୍ତି, ବହୁତ ଭଲ ମୁରବୀ ଅଛନ୍ତି, ଯାହାକି ଘରର ପ୍ରତିଟି ସଦସ୍ୟଙ୍କୁ ଭଲ ଭାବରେ ଗଢ଼ନ୍ତି, ଚିହ୍ନନ୍ତି, ତାଙ୍କ ମନ ଜାଣିକି ତାକୁ କ'ଣ ଦରକାର, କେମିତି ସେ ଭଲ ରାସ୍ତାରେ ଯିବ ଏବଂ ତାକୁ କିଭଳି ବ୍ୟବହାର କଲେ ସେ ସଠିକ୍ ମାର୍ଗ ପାଇବ, ସେ ଜିନିଷ ତାଙ୍କୁ ଜଣା ଏବଂ ସେ କାର୍ଯ୍ୟ ନିହାତି ଗୁରୁ ଦାୟିତ୍ୱ ତୁଲାନ୍ତି ଯେ ମୁରବୀ।
ମୁଁ ଏହା ସମସ୍ତଙ୍କୁ କହୁନି, ପ୍ରଥମରେ କହିଦେଉଛି। କିଛି ମେଣ୍ଟାଲିଟି ଏଭଳି ଅଛି ଯାହାକି ନିଜ ପରିବାରକୁ ହିଁ କ୍ଷତି ଘଟାଇବା ପାଇଁ ସେମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ମାନେ ସେମାନେ ଭାବିପାରନ୍ତି ନାହିଁ ଯେ ନିଜ ୱାଇଫ୍ ମଧ୍ୟ ନିଜର ଗୋଟେ ଅଂଶ। ସୋ ତାକୁ ଆମେ ଯେଉଁଭଳି ବ୍ୟବହାର କରିବା ନା, ସେ ଆମ ପରିବାରର ଦାୟିତ୍ୱ ତୁଲଉଛି, ଆମର ଦାୟିତ୍ୱ ତୁଲଉଛି। ଆମେ ତାକୁ ଯେମିତି ଚାବି ମୋଡ଼ିବା, କଥାରେ ଅଛି ନା, ଯେମିତି ଚାବି ମୋଡ଼ିବା, ସେ ଅଟୋମେଟିକ୍ ସେମିତି କାମ କରିବ। ତେଣୁ ତାକୁ ଟିକେ ଆମେ ଖୁସି ଦେଲେ ଅସୁବିଧା କ'ଣ ଅଛି? ସେ କ'ଣ ଚାହୁଁଛି, ପ୍ରୋତ୍ସାହନ ଦେଲେ ଅସୁବିଧା କ'ଣ ଅଛି? ସେ ଆଉ କାହା ପାଇଁ କରିବନି, ନିଜ ପିଲା ପାଇଁ, ନିଜ ସ୍ୱାମୀ ପାଇଁ, ନିଜ ପରିବାର ପାଇଁ ହିଁ କରିବ ନା। ତେଣୁ ସପୋର୍ଟ ତାକୁ ନିହାତି ଦରକାର, ପ୍ରୋତ୍ସାହନ ତାକୁ ନିହାତି ଦରକାର ସେ ଆଗକୁ ବଢ଼ିବା ପାଇଁ। ଆଉ ଗୋଟେ କଥା କହିବି, ସ୍ୱାମୀ ହଉ ବା ସ୍ତ୍ରୀ ହଉ, ପରସ୍ପର ପରସ୍ପର ପାଇଁ କିଛି ତ୍ୟାଗ କରିବା। ହଁ ଆଜ୍ଞା, ଯେମିତି ସ୍ୱାମୀ କ'ଣ ଖାଇବାକୁ ପସନ୍ଦ କରନ୍ତି, ସ୍ତ୍ରୀର ଦାୟିତ୍ୱ ସେ ସେତକ ଟିକେ ରାନ୍ଧିଦେଲେ ସେ ତାକୁ ଖାଇଲା ପରେ ତାଙ୍କ ମାଇଣ୍ଡ ଚେଞ୍ଜ ହେଇଯିବ, ଗୋଟେ ଖୁସି ମିଜାଜ ଆସିଯିବ। ଠିକ୍ ସେମିତି ସ୍ୱାମୀ ବି ଚାହିଁବା ଦରକାର ଯେ ସ୍ତ୍ରୀ କ'ଣ କଲେ ସେ ଖୁସି ହେବ। ଏହା ନୁହେଁ ଯେ ସବୁ ଗଲତ ସ୍ୱାମୀର କିମ୍ବା ସ୍ତ୍ରୀର, ତାକୁ ପ୍ରୋତ୍ସାହନ ଦେବା, ଆମେ କଣ୍ଟ୍ରୋଲ କରିବା। କିଛି ଯଦି ଭୁଲ ରହୁଛି ସ୍ୱାମୀ ଥିରେ କିମ୍ବା ସ୍ତ୍ରୀଙ୍କ ମଧ୍ୟରେ କିଛି ଭୁଲ ଅଛି, ତ ଆମେ ତାକୁ ଧୀରେ ଧୀରେ ସଂଶୋଧନ କରିବା। ଏହା ନୁହେଁ ଯେ ତାଙ୍କୁ ଫୋର୍ସଫୁଲି ବା ଅଧିକା କ୍ଷତି ଘଟେଇ କିଛି କରିବା, ଯାହାଫଳରେ ଆମର ନିଜ ହିଁ, ଆମ ପିଲାମାନଙ୍କର ହିଁ କ୍ଷତି ହେବ। ବେଳେବେଳେ ଏମିତି ବି ହୁଏ, ସ୍ୱାମୀଙ୍କ ଅନୁପସ୍ଥିତିରେ ସ୍ତ୍ରୀକୁ ସବୁ ଦାୟିତ୍ୱ ନିଭେଇବା ପାଇଁ ହୁଏ। ତାକୁ ଯଦି ସବୁକିଛି ଜଣା ନଥିବ, ତେବେ ପରିବାରକୁ ସେ କିଭଳି ପ୍ରତିପୋଷଣ କରିବ ବା କେମିତି ସଜାଡ଼ିକି ରଖିବ? ତାକୁ ତ ସେ ଗୁରୁ ଦାୟିତ୍ୱ। ଆପଣ ଯାହା ଛାଡ଼ିକି କୌଣସି ଅନ୍ୟ କାମରେ ଯାଇଥିବେ ବା କୌଣସି ସପୋଜ କୌଣସି କାର୍ଯ୍ୟରେ ରହିଯିବେ ବାହାରେ, ତ ତାକୁ ସେ ଦାୟିତ୍ୱ ନେବା ଲାଗି ପଡ଼ିବ। ଅନୁପସ୍ଥିତିରେ ସ୍ତ୍ରୀକୁ ଆପଣଙ୍କର ପରିବାରର ପୁରା ଦାୟିତ୍ୱ ନେବା ପାଇଁ ପଡ଼େ। ତେଣୁ ଆପଣ ଯେତିକି ପାରିବେ ସ୍ତ୍ରୀକୁ ଆପଣଙ୍କର ସମକକ୍ଷ ହେବାର ଯୋଗ୍ୟ ବନେଇବାକୁ ହେବ ଆପଣଙ୍କୁ। ହଁ ଆଜ୍ଞା। ତେବେ ଆଉ ଗୋଟେ କଥା ମୁଁ କହିବି। କେଇ ଜଣ ସ୍ତ୍ରୀ ଲୋକଙ୍କ ଠାରୁ ମୁଁ ଶୁଣିଛି, କେହି କେହି ସ୍ୱାମୀ ଅଛନ୍ତି ଯେ ନିଜ ସ୍ତ୍ରୀ ଖରାପ ହେଇଯିବ କାଳେ ବୋଲି ବାହାରକୁ ଛାଡ଼ନ୍ତିନି। ଏହା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ସ୍ତ୍ରୀ ହେଉଛି ଆପଣଙ୍କର ସମ୍ମାନ। ଆପଣ ଜଣେ ମୁରବୀ, ଆପଣଙ୍କର ସଂସ୍କାର, ଆପଣଙ୍କର ପରିବାରର ସ୍ନେହ ମମତା, ଭଲ ପାଇବା ତାକୁ ବାନ୍ଧି ରଖିବ ଆପଣଙ୍କ ସ୍ତ୍ରୀକୁ। ସେ ଯେଉଁଠିକି ଯିବ, ଆପଣଙ୍କ ସମ୍ମାନକୁ ରକ୍ଷା କରି, ଆପଣଙ୍କ ସମ୍ମାନକୁ ବଜେଇ ରଖି, ସଂସ୍କାରକୁ ବଜେଇ ରଖି ସେ ନିହାତି ତାର କାର୍ଯ୍ୟ ସମ୍ପାଦନ କରିବ ସୀମା ଭିତରେ। ଆଉ ଏ କଥା ବି ସତ, ଯାହାର ଗୁଣ ଠିକ୍ ନାହିଁ କିମ୍ବା ଯେ ଖରାପ ମହିଳା ଅଟନ୍ତି, ତାଙ୍କୁ ଆପଣ ବାନ୍ଧିକି କେଉଁଠି କିମ୍ବା ଘର ଭିତରେ କବାଟ ବନ୍ଦ କରିକି ରହିଲେ ବି ଆମେ କାହାକୁ ଖରାପ ହେବାରେ ଅଟକେଇ ପାରିବା ନାହିଁ, ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ। ଆଉ ଗୋଟେ ବି କଥା ଏଥିରେ ଯୋଡ଼ିବି, ଆମେ ସ୍ତ୍ରୀର ସବୁ କଥା ନେଇକି ବାହାର ତୃତୀୟ ବ୍ୟକ୍ତିଙ୍କୁ ବି କହିବା ଉଚିତ ନୁହେଁ। ହଁ ଆଜ୍ଞା, ମୁଁ ପୁଣି ଥରେ କହିବାକୁ ଚାହିଁବି ଯେ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ଗୋଟେ ପାର୍ଶ୍ୱ ସ୍ତ୍ରୀ, ଗୋଟେ ପାର୍ଶ୍ୱ ସ୍ୱାମୀ ଭଳି ଠିକ୍। ତେଣୁ ଆପଣ ବାହାରକୁ କଥା ଗଲା ମାନେ ଆପଣଙ୍କ ଭିତରେ ବିଶୃଙ୍ଖଳା ରହିବ ଆଉ ସ୍ତ୍ରୀର ସମ୍ମାନ ଆପଣଙ୍କର ସମ୍ମାନ। ତେଣୁ ଯେତିକି ସମ୍ଭବପର ଆପଣ ଆପଣଙ୍କର ଭିତରେ ଗୋଟେ ଭଲ ବୁଝାମଣା ବା ଅଣ୍ଡରଷ୍ଟାଣ୍ଡିଂ ରଖିବେ। ଆପଣଙ୍କର ପରିବାରକୁ ଆପଣ ବ୍ୟତୀତ ଆଉ କିଏ ଅଧିକା ବୁଝିପାରିବେ ନାହିଁ। ଆପଣଙ୍କର ଗଲତିକୁ ଆପଣ ଯେତିକି ସୁଧାରି ପାରିବେ, ଆଉ କହିକିରି କେହି ସୁଧାରି ପାରିବେ ନାହିଁ। ତେଣୁ ତୃତୀୟ ବ୍ୟକ୍ତିର କାନକୁ ଆପଣଙ୍କର ପରିବାର କଥା କେବେ ବି ଭୁଲରେ ନିଅନ୍ତୁ ନାହିଁ। ସୋ ଆପଣଙ୍କର କ'ଣ ମତାମତ ରହିବ, ପରିବାରର ସଂଗଠନରେ ଆଉ କ'ଣ ଆମର ଗୁରୁ ଦାୟିତ୍ୱ ରହିଛି, ତାକୁ ଆପଣ କମେଣ୍ଟ ବକ୍ସରେ ମତାମତ ଦେବେ। ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ନିଶ୍ଚୟ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ପ୍ରତିଦିନ କିଛି ନା କିଛି ନୂଆ ଉପସ୍ଥାପନା ନେଇ ଆସିବି ମୁଁ, ଯାହା ଆପଣଙ୍କର କିଛି ଉପକାରରେ ଲାଗିବ ବୋଲି ମୁଁ ଭାବୁଛି। ଏବଂ ହୁଏତ ମୋର କିଛି କର୍ତ୍ତବ୍ୟ ଆପଣମାନଙ୍କ ପାଇଁ ଉପକାରରେ ଆସିଯିବ, ତେବେ ମୁଁ ନିଜକୁ ଧନ୍ୟ ମନେ କରିବି। ଆଜିର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।